ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ପ୍ରଥମେ ମୁଁ ଏହା କହିବି ଯେ ଆମେ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ କୌଣସି ବି ମନ୍ତ୍ର, ଶ୍ଲୋକ, ସ୍ତୁତି ବା ସ୍ତୋତ୍ର ପାଠ କରିଥାଉ, ତାହା ଆମକୁ ଅତି ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ଯଦି ଆମେ ସେହି ମନ୍ତ୍ର, ସ୍ତୁତି, ସ୍ତୋତ୍ର ବା ଶ୍ଲୋକର ଅର୍ଥ ବୁଝି ଆଉ ଭାବର ସହିତ ତାକୁ ପାଠ କରୁ, ତେବେ ତାହା ଆମକୁ ହଜାର ଗୁଣ ବା ଲକ୍ଷ ଗୁଣ ହୋଇ ଶୁଭଫଳ ପ୍ରଦାନ କରିଥାଏ। ଏହା ଆପଣମାନେ ପରୀକ୍ଷା କରି ମଧ୍ୟ ଦେଖିପାରିବେ ବା ପରଖି ପାରିବେ। ଆଜି ଆମେ ଜାଣିବା ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ରର ସମ୍ପୂର୍ଣ୍ଣ ଅର୍ଥ ଓଡ଼ିଆରେ। ଶ୍ଲୋକଟିକୁ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଶିବ କହିଲେ, ହେ ଦେବୀ, ତୁମେ ଭକ୍ତମାନଙ୍କ ପାଇଁ ସୁଲଭ ହୋଇଥାଅ ଏବଂ ସମସ୍ତ କର୍ମର ବିଧାନକାରିଣୀ ଅଟ। କଳିଯୁଗରେ କାମନା ଗୁଡ଼ିକର ସିଦ୍ଧି ନିମନ୍ତେ ଯଦି କୌଣସି ଉପାୟ ଅଛି, ତେବେ ସେସବୁ ଆପଣା ବାଣୀ ଦ୍ୱାରା ପୂର୍ଣ୍ଣ ରୂପେ ବ୍ୟକ୍ତ କର। ଦେବୀ କହିଲେ, ହେ ଦେବ, ଆପଣଙ୍କର ମୋ ଉପରେ ବହୁତ ସ୍ନେହ ଅଛି। କଳିଯୁଗରେ ସମସ୍ତ କାମନା ଗୁଡ଼ିକୁ ସିଦ୍ଧ କରିବା ନିମନ୍ତେ ଯେଉଁ ସାଧନ ଅଛି, ସେସବୁ ମୁଁ କହୁଛି, ଶ୍ରବଣ କରନ୍ତୁ। ତାହାର ନାମ ଅମ୍ବାସ୍ତୁତି। ଓମ୍। ଏହି ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରର ନାରାୟଣ ଋଷି, ଅନୁଷ୍ଠୁପ ଛନ୍ଦ, ଶ୍ରୀ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଦେବତା ଅଟନ୍ତି। ଶ୍ରୀ ଦୁର୍ଗାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସପ୍ତଶ୍ଲୋକୀ ଦୁର୍ଗା ପାଠରେ ଏହାର ବିନିଯୋଗ କରାଯାଏ। ସେହି ଭଗବତୀ ମହାମାୟା ଦେବୀ ଜ୍ଞାନୀମାନଙ୍କର ଚିତ୍ତକୁ ମଧ୍ୟ ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି। ମା ଦୁର୍ଗେ, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଆପଣ ସମସ୍ତ ପ୍ରାଣୀଙ୍କର ଭୟ ହରଣ କରନ୍ତି ଏବଂ ସ୍ୱସ୍ଥ ପୁରୁଷମାନେ ଚିନ୍ତନ କଲା ମାତ୍ରକେ ସେମାନଙ୍କୁ ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ କରନ୍ତି। ହେ ଦୁଃଖ, ଦରିଦ୍ରତା ଏବଂ ଭୟକୁ ହରଣ କରୁଥିବା ଦେବୀ, ଆପଣଙ୍କ ବ୍ୟତୀତ ଆଉ କିଏ ବା ଅଛନ୍ତି ଯାହାଙ୍କର ଚିତ୍ତ ସମସ୍ତଙ୍କର ଉପକାର କରିବା ନିମନ୍ତେ ସର୍ବଦା ଦୟାର୍ଦ୍ର ରହେ? ହେ ନାରାୟଣୀ, ତୁମେ ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ ମଙ୍ଗଳମୟୀ ଅଟ, କଲ୍ୟାଣଦାୟିନୀ ଶିବା ଅଟ, ସମସ୍ତ ପୁରୁଷାର୍ଥର ସିଦ୍ଧକାରିଣୀ, ଶରଣାଗତ ବତ୍ସଳା, ତ୍ରିନେତ୍ର ଯୁକ୍ତା ଏବଂ ଗୌରୀ ଅଟ। ତୁମ୍ଭକୁ ନମସ୍କାର କରୁଛି। ଶରଣରେ ଆସିଥିବା ଦୁଃଖୀ ଏବଂ ପୀଡ଼ିତମାନଙ୍କୁ ରକ୍ଷା କରିବାରେ ସଂଲଗ୍ନ ରହିଥିବା ଏବଂ ସମସ୍ତଙ୍କ ପୀଡ଼ା ଦୂର କରୁଥିବା ହେ ନାରାୟଣୀ ଦେବୀ, ତୁମକୁ ନମସ୍କାର କରୁଛି। ସର୍ବସ୍ୱରୂପା, ସର୍ବେଶ୍ୱରୀ ତଥା ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା ଦିବ୍ୟରୂପା ହେ ଦୁର୍ଗା ଦେବୀ, ସମସ୍ତ ଭୟରୁ ଆମ୍ଭକୁ ରକ୍ଷା କର। ତୁମକୁ ନମସ୍କାର କରୁଛି। ହେ ଦେବୀ, ତୁମେ ପ୍ରସନ୍ନ ହେବା ମାତ୍ରକେ ସମସ୍ତ ରୋଗକୁ ନଷ୍ଟ କରିଦିଅ ଏବଂ କୁପିତ ହେଲେ ମନୋବାଞ୍ଛିତ ସମସ୍ତ କାମନା ବିନାଶ କରିଦିଅ। ଯେଉଁ ଲୋକ ତୁମର ଶରଣାଗତ ହୁଅନ୍ତି, ସେମାନଙ୍କ ଉପରେ ବିପଦ ଆଦୌ ଆସେ ନାହିଁ। ତୁମର ଶରଣାଗତ ମନୁଷ୍ୟ ଅନ୍ୟମାନଙ୍କୁ ମଧ୍ୟ ଶରଣ ପ୍ରଦାନ କରିପାରେ। ହେ ସର୍ବେଶ୍ୱରୀ, ତୁମ୍ଭେ ଏହି ପ୍ରକାରେ ତ୍ରିଲୋକର ସମସ୍ତ ପ୍ରତିବନ୍ଧକକୁ ଶାନ୍ତ କର ଏବଂ ଆମ୍ଭ ଶତ୍ରୁମାନଙ୍କୁ ବିନାଶ କର। ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣ।